ବ୍ରହ୍ମାଣ୍ଡ ଏବଂ ଆକାଶଗଙ୍ଗାକୁ କେବେ ବି ସଠିକ୍ ରୂପରେ ବର୍ଣ୍ଣନା କରିହୁଏ ନାହିଁ। ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ଯେତେ ବି ପ୍ରମାଣ ଦେଇଛନ୍ତି, ତାହା କେବଳ ହାଇପୋଥେଟିକାଲ କନସେପ୍ଟ ବା କାଳ୍ପନିକ ତଥ୍ୟ ଅଟେ। ୟେସ୍, ତାହା ବି କିଛି ପରିମାଣରେ ସତ୍ୟ ଅଟେ। ଆମେ ତ କେବଳ ପୃଥିବୀ ବିଷୟରେ କିମ୍ବା ସୋଲାର ସିଷ୍ଟମ ବିଷୟରେ ହିଁ ବିଜ୍ଞ ଅଟୁ, କିନ୍ତୁ ଆମ ଆର୍ଥଠୁ ବି ବିଶାଳକାୟ ପଦାର୍ଥ ବା ବସ୍ତୁ ଗୁଡ଼ିକ ସ୍ପେସ୍ ଟାଇମ୍ରେ ଏକ୍ଜିଷ୍ଟ କରୁଛନ୍ତି। ୟୁନିଭର୍ସରେ ଏତେ ରହସ୍ୟମୟ ତଥ୍ୟ ଅଛି ଯେ ଆପଣ ବି ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ। ସାଇଣ୍ଟିଷ୍ଟମାନେ ଆଜି ପର୍ଯ୍ୟନ୍ତ ଦିନ ରାତି ସେହି ରହସ୍ୟମୟ ୟୁନିଭର୍ସର ତଥ୍ୟ ଅନୁସନ୍ଧାନରେ ଲାଗି ପଡ଼ିଛନ୍ତି। ୱେଲ୍ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସେହି ରହସ୍ୟମୟ ୟୁନିଭର୍ସର ବ୍ଲାକ୍ ହୋଲ୍ ବିଷୟରେ। ହାଉଏଭର, I Hope କି ଆପଣମାନେ ବି ଜାଣିଥିବେ। ଯଦି ଜାଣିନାହାନ୍ତି ତ let's get into the video with the title "Mysterious Concept of Black Hole". Black hole କହିଲେ ପ୍ରକୃତରେ କ'ଣ? ବ୍ଲାକ୍ ହୋଲ୍ ହେଉଛି ସ୍ପେସ୍ ଟାଇମ୍ ବା ୟୁନିଭର୍ସର ଏକ ଏମିତି ଗୋଟେ ରିଜିଅନ୍, ଯେଉଁଠିକି ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ଫୋର୍ସ ଏକ୍ଜିଷ୍ଟ କରୁଛି। No particles or even electromagnetic radiation, ଯେମିତିକି ଲାଇଟ୍ ମଧ୍ୟ ବ୍ଲାକ୍ ହୋଲ୍ରୁ ଇସ୍କେପ୍ ହେଇପାରିବ ନାହିଁ। ବ୍ଲାକ୍ ହୋଲ୍ ସମସ୍ତ ପାର୍ଟିକଲକୁ ଗିଳିଦିଏ। ବ୍ଲାକ୍ ହୋଲ୍କୁ ଆମେ ଡାଇରେକ୍ଟଲି ଦେଖିପାରିବା ନାହିଁ। ବ୍ଲାକ୍ ହୋଲ୍କୁ ତିନି ପ୍ରକାରରେ କ୍ୟାଟାଗୋରାଇଜ୍ କରାଯାଇଛି। Number 1, primordial black hole; number 2, stellar black hole ଏବଂ number 3, supermassive black hole. Scientist Albert ଆଇନଷ୍ଟାଇନଙ୍କ general theory of relativity ଅନୁଯାୟୀ ଯିଏ ବି ବ୍ଲାକ୍ ହୋଲ୍ ଭିତରେ ପଶିଯାଏ, as compare to our time, ଯେଉଁ ଟାଇମ୍ରେ ଆମେ ଅଛୁ, ବ୍ଲାକ୍ ହୋଲ୍ରେ ଥିବା ଲୋକର ଟାଇମ୍ ସ୍ଲୋ ଡାଉନ୍ ହେଇଯାଏ। ବ୍ଲାକ୍ ହୋଲ୍ ଏତେ ଡେଞ୍ଜରିୟସ୍ ଯେ ଯିଏ ବି ତା କଣ୍ଟାକ୍ଟରେ ଆସିବ ତ ସେ ବ୍ଲାକ୍ ହୋଲ୍ର ଗ୍ରାଭିଟିରୁ ଇସ୍କେପ୍ ହେବାର ଅସମ୍ଭବ ଅଟେ। ସାଇଣ୍ଟିଷ୍ଟମାନଙ୍କ ମତରେ ବ୍ଲାକ୍ ହୋଲ୍ ଯେତେ ବି ୱେଭ୍ସ ଏବଂ ପାର୍ଟିକଲ୍ସ ଏନଗଲ୍ଫ କରୁଛି, ସେତେ ତା ସାଇଜ୍ ବଢ଼ୁଛି। I Hope କି ଆପଣ ବ୍ଲାକ୍ ହୋଲ୍ ବିଷୟରେ ଏହି ଭିଡ଼ିଓଟିକୁ ଦେଖି କିଛି ନଲେଜ ଗେନ୍ କରିଥିବେ। So I have some question for you. ଆମେ ଜାଣିଛେ, ବ୍ଲାକ୍ ହୋଲ୍ର କଣ୍ଟାକ୍ଟରେ ଯିଏ ବି ଯାଏ, ସେ ବ୍ଲାକ୍ ହୋଲ୍ର ଗ୍ରାଭିଟିରୁ ଇସ୍କେପ୍ ହେଇପାରିବ ନାହିଁ। କ'ଣ ବ୍ଲାକ୍ ହୋଲ୍ର ସାଇଜ୍ ବଢ଼ିଯାଇ ଆମ ପୃଥିବୀର ନିକଟରେ ପହଞ୍ଚିଯିବ କି? ଯଦି ପହଞ୍ଚେ ତ ଆମ ପୃଥିବୀର ପରିସ୍ଥିତି କ'ଣ ହେବ? ଆମେ କେବଳ ଏତିକି ଜାଣିଛୁ ଯେ ବ୍ଲାକ୍ ହୋଲ୍ ୱେଭ୍ସ ଆଣ୍ଡ ପାର୍ଟିକଲ୍ସକୁ ଗିଳୁଛି। କ'ଣ ଗିଳିଥିବା ଅବଜେକ୍ଟ ଅନ୍ୟ ପଟୁ ବାହାରୁଛି କି? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି ତ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଜାଣିନାହାନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଏହି ବିଷୟରେ ବି ଆଉ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓର ଭ୍ୟୁ ଟାର୍ଗେଟ୍ ହେଲା 500। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।